ଅଲିମ୍ପିଆନ ଦୁତି ଚାନ୍ଦ ସାମୟିକ ନିଲମ୍ବିତ, ଡୋପ୍ ଟେଷ୍ଟରେ ଧରାପଡ଼ିଥିବା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦକୁ ଶକ୍ତ ଧକ୍କା ଆଣିଦେଇଛି। କାରଣ ଆଗକୁ ଏସୀୟ କ୍ରୀଡ଼ା ଥିବାବେଳେ ଅଲିମ୍ପିଆନ ଦୁତି ଡୋପ୍ ଟେଷ୍ଟରେ ଧରାପଡ଼ିଥିବା କୁହାଯାଉଛି। ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ହେଉଥିବା ନିୟମିତ ଟେଷ୍ଟରେ ସେ ଫେଲ୍ ମାରିଛନ୍ତି। ସଂଗ୍ରହ କରାଯାଇଥିବା ନମୁନାରେ ସିଲେକ୍ଟିଭ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡୁଲେଟର୍ସ ମିଳିଥିବା ଜଣାପଡ଼ିଛି। ଯଦିଓ ଏଭଳି ଖବରକୁ ଦୁତି ଚାନ୍ଦ ଖଣ୍ଡନ କରିଛନ୍ତି।
ଆପଣ ହଉଛି ଯୋଉ ଡୋପ୍ ଟେଷ୍ଟରେ ଧରା ପଡ଼ିଲେ ଆଉ ହଉଛି ଏସୀୟ କ୍ରୀଡ଼ା।
ସେଟା ଫେକ୍ ନ୍ୟୁଜ୍ ମ, ଗୋଟେ ଫଟୋ ସ୍କ୍ରିନ୍ କିଏ ସବୁ ଭାଇରାଲ କରୁଛି, ମତେ ପଠେଇଥିଲେ ଚାରି ପାଞ୍ଚ ଜଣ ମିଡିଆ ବାଲା ଫୋନ କରିଥିଲେ, ପଚାରିଥିଲେ। ମୁଁ କହିଲି ମୋ ପାଖରେ ତ ସେମିତି କିଛି ଡକ୍ୟୁମେଣ୍ଟ ଆସିନି। ନାଡାରୁ ହେଲେ ବା ଏଫଆଇଆର ହେଲେ ମୋ ପାଖକୁ ମେଲ୍ ଆସିବ କି ଡକ୍ୟୁମେଣ୍ଟ ଆସିବ। ସେମାନେ ତ କାଇଁ କିଛି ମତେ ଏ ବିଷୟରେ ଅଭିଜ୍ଞତା କରିନାହାନ୍ତି, ମୋ ପାଖରେ ତ କିଛି ମେଲ୍ ଆସିନି।
ଯେ ଆପଣ ଡୋପ୍ ଟେଷ୍ଟରେ ପଜିଟିଭ ଆସିବା ପରେ ଯାହା ଆସୁଛି ଜାତୀୟ ଗଣମାଧ୍ୟମରେ ଯେ ଆପଣଙ୍କୁ ବନ୍ଦ କରାଗଲା, ସସ୍ପେଣ୍ଡ କରାଗଲା।
ଏଟା ଫେକ୍ ନ୍ୟୁଜ୍ ହେଇଥିବ, ମୋ ପାଖରେ ତ ସେମିତି କିଛି ମେଲ୍ ଆସିନି।
ଯେ ୱାଡା ଆପଣଙ୍କୁ ସସ୍ପେଣ୍ଡ କରିଛି, ସେମିତି କିଛି ଲେଟର ଆପଣ ପାଇନାହାନ୍ତି?
କିଛି ମୋ ପାଖକୁ ଲେଟର ଆସିନି। ଏଇ ଫଟୋ ସ୍କ୍ରିନ୍ ଗୋଟେ ଖାଲି ଭାଇରାଲ ଚାଲିଛି ଏବେ, ଟ୍ୱିଟରରେ କିଏ ପୋଷ୍ଟ କରିଛି, ସେଇଟା ହିଁ ଚାଲିଛି। ମତେ 10 ଜଣ ପଠେଇ ସାରିଲେଣି। ସେମିତି କିଛି ତ ମୋ ପାଖରେ ଡକ୍ୟୁମେଣ୍ଟ ଆସିନି। ତାପରେ ଏଇ ଯୋଉ ଫଟୋ ସ୍କ୍ରିନ୍, ତା ଦେହରେ ଅଥରାଇଜ ବି କିଛି ନାହିଁ।
ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ୱାଡା ୱେବସାଇଟ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଡିସେମ୍ବର 5 ତାରିଖରେ ଦୁତିଙ୍କ ୟୁରିନ୍ ସାମ୍ପଲ ନିଆଯାଇଥିଲା। ନମୁନା ପରୀକ୍ଷା ପରେ ଦୁତି ନିଷିଦ୍ଧ ପଦାର୍ଥ ସେବନ କରିଥିବା ଜଣାପଡ଼ିଛି। ଏହି ନିଷିଦ୍ଧ ଉପାଦାନ ଏକ ପ୍ରକାର ଷ୍ଟେରଏଡ୍ ଭଳି କାମ କରେ, ଯାହା କ୍ରୀଡ଼ା ପ୍ରତିଯୋଗୀଙ୍କ ସାମର୍ଥ୍ୟ ବୃଦ୍ଧି କରିବାରେ ସହାୟକ ହୁଏ। କ୍ରୀଡ଼ାବିତ୍ଙ୍କ ମାଂସପେଶୀ ଓ ହାଡ଼କୁ ଅଧିକ ମଜବୁତ କରିଥାଏ। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ ଦୁତିଙ୍କୁ ସାମୟିକ ନିଲମ୍ବନ କରାଯାଇଛି। ଫଳରେ ସେ ଚଳିତ ବର୍ଷ ଏସିଆନ୍ ଗେମ୍ସରୁ ବାଦ୍ ପଡ଼ିପାରନ୍ତି ବୋଲି ଆକଳନ କରାଯାଉଛି। ତେବେ ଦୁତିଙ୍କ ନିଲମ୍ବନ ଆଦେଶ କେତେ ଦିନ ଯାଏଁ ରହିବ ତାହା ସ୍ପଷ୍ଟ ହୋଇନାହିଁ, କାରଣ ଏପର୍ଯ୍ୟନ୍ତ ପୁରା ଯାଞ୍ଚ ରିପୋର୍ଟ ମଧ୍ୟ ଆସିନାହିଁ।
କ୍ରୀଡ଼ାବିତମାନେ ନିଜର ଶକ୍ତି ଓ ସାମର୍ଥ୍ୟକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଶକ୍ତିବର୍ଦ୍ଧକକୁ ସେବନ କରିଥାନ୍ତି। ଏଣୁ ବିଭିନ୍ନ ଅନ୍ତର୍ଜାତୀୟ ଖେଳ ପୂର୍ବରୁ କ୍ରୀଡ଼ାବିତମାନଙ୍କର ଡୋପ୍ ଟେଷ୍ଟ କରାଯାଇଥାଏ। ଏହି ଟେଷ୍ଟ ମାଧ୍ୟମରେ କ୍ରୀଡ଼ାବିତଙ୍କ ରକ୍ତ ଓ ୟୁରିନ୍ ନମୁନାକୁ ସଂଗ୍ରହ କରି ପରୀକ୍ଷା କରାଯାଇଥାଏ।
ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କ ଶରୀରରେ ପୁରୁଷ ହରମୋନର ମାତ୍ରା ଅଧିକ ଥିବା ଦର୍ଶାଇ 2014 ସେପ୍ଟେମ୍ବରରେ ତାଙ୍କୁ ବ୍ୟାନ୍ କରାଯାଇଥିଲା। ହେଲେ ଏହି ନିଷେଧାଜ୍ଞା ବିରୋଧରେ Court of Arbitration for Sports କାସ୍କୁ ଯାଇଥିଲେ ଦୁତି। ମାମଲା ଲଢ଼ିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। 2015 ଜୁଲାଇରେ ତାଙ୍କୁ ଅନ୍ତର୍ଜାତୀୟ ସଂସ୍ଥା କ୍ଲିନ୍ ଚିଟ୍ ଦେଇଥିଲେ। ଶରୀରରେ ଅଧିକ ଟେଷ୍ଟୋଷ୍ଟେରନର ମାତ୍ରା ଦୁତିଙ୍କୁ ପ୍ରତିଯୋଗିତା ବିଜୟରେ କୌଣସି ସହାୟତା କରିନଥିବା କାସ୍ ମତ ରଖିଥିଲେ। ତା ପରଠାରୁ ଦୁତି ଏକାଧିକ ପ୍ରତିଯୋଗିତାରେ 100 ଓ 400 ମିଟର ଦୌଡ଼ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଏପରିକି ଅଲିମ୍ପିକ୍ସରେ ମଧ୍ୟ ଭାରତ ପାଇଁ ଦୌଡ଼ିଛନ୍ତି ଦୁତି। ହେଲେ ଏବେ ପୁଣି ବିବାଦ ଘେରକୁ ଆସିଛନ୍ତି ଏହି ଓଡ଼ିଆ ଧାବିକା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।